ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛି। ଆମର ଫ୍ୟାମିଲିରେ ସମସ୍ତେ ଏବେ ହ୍ୟାପି ଅଛୁ। ମୁଇଁ, ମୋର ଫ୍ୟାମିଲି, ଯେନ୍ଟାକି ମୋର ହଜବେଣ୍ଡର ଫ୍ୟାମିଲି, ମୋର ମା ଘର ଫ୍ୟାମିଲି, ସମସ୍ତେ ଏବେ ହ୍ୟାପି ଅଛନ୍। ଯେନ୍ଟା ବଡ଼ ଟେନସନ୍ ସବୁ ସରି ଆସିଲାନ ଧୀରେ ଧୀରେ ବୋଲିକିରି ତ ଟିକେ ହାଲକା ଲାଗୁଛେ ଆଉ ଖୁସ ଲାଗୁଛେ। ତ ସରି ଫ୍ରେଣ୍ଡ, ଆଜି ମୁଇଁ ଭିଡ଼ିଓ ଦେଇ ନାଇଁ ପାରିଲି, ତ ଭାବୁଛେ ଏଇ ଭିଡ଼ିଓଟା ଏବେ ସୁଟ୍ କରୁଛେ ଆଉ ହେବା ବୋଇଲେ ଏଇଟା ଘଣ୍ଟେ ଭିତରେ ପୋଷ୍ଟ କରିଦେମି। ଏବେ ଟାଇମ୍ ହେଇଛି 11:42, ତ ମୁଇଁ ଭାବୁଛେ 1ଟା ଭିତରେ ଭିଡ଼ିଓ ପୋଷ୍ଟ ହେଇଯିବା। ତ କାଣା ଲାଗି ଭିଡ଼ିଓ ହିଁ ମୁଇଁ ନାଇଁ ବନେଇଥାଏ, ତ ହେଥିର୍ଲାଗି ବୋଲିକି ମୁଇଁ ନାଇଁ ଦେଇ। ମୁଇଁ ଭାବୁଥିଲି କି ବନେଇଥିଲି ଯାହେଲେ ଦେଖିଲି ମୁଇଁ ବନେଇ ନାଇଁ। ତ 9 ବଜେ ପୋଷ୍ଟ କରବା କଥା, ଲେକିନ୍ 9 ବଜେ ନାଇଁ କରିପାରିନ ଆଜି। ସରି, ଟିକେ ଲେଟ୍ ହେଇଗଲା। ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣଙ୍କୁ ଭଲ ଲାଗୁଛି ଆମର ଫ୍ୟାମିଲି ବ୍ଲଗିଂ, ତ ପ୍ଲିଜ୍ ଯଦି ମୋର ସାଙ୍ଗେ ଯୋଡ଼ି ରହିଲେ ଚାହୁଁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ସବୁ କରିଦେବେ। ଆଉ ଯଦି ମୋର ଫେସବୁକ୍ରେ ଅଛନ୍, ଫଲୋ କରିଦେବେ, ଆଉ ମୋର ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଆପଣମାନଙ୍କ ଲାଗି ଆଜି ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ଆପଣଙ୍କର ଗୋଟେ ବହୁତ ଦିନର ଗୋଟେ ଅପେକ୍ଷା ଥିଲା, ଆମର ବି ଥିଲା, ଆମର ଫ୍ୟାମିଲିର ସମସ୍ତଙ୍କର ଥିଲା। ତ ଫାଇନାଲି ଆମର କବିତା ଡେଲିଭରି ପୁରା ହେଇଗଲା କମ୍ପ୍ଲିଟ୍। ତ ଖୁସି ଲାଗୁଛି। ଆଉ ମୋର ବାପାର ଦେହ ବି ଯେତିକି କଣ୍ଡିସନ୍ ଖରାପ ଥିଲା, ତାଙ୍କରଟା ବି ଟିକେ ଏବେ ଭଲ ଅଛି, ଯେନ୍ଟାକି ଆଇସିୟୁରେ ଏବେ ଆଉ ନାଇଁ ନ, ନର୍ମାଲ ଏବେ ଅଛନ୍। ତ ନର୍ମାଲ ହେଇକି ନେଇକାଟା ଘରକେ ଆସିଛନ୍ ଛୁଆ ଦେଖବାର୍ ଲାଗି ବୋଲିକିରି। ତ ଖୁସି ଲାଗୁଛି ବହୁତଟେ, ଲେକିନ୍ ମୁଇଁ ନାଇଁ ଯାଇ। କାଁ କର୍ମା କୁହ, ମୋର୍ ପରିସ୍ଥିତି ହେଲା କି ଛୁଆମାନଙ୍କର ସ୍କୁଲ ଚାଲିଛି, ତ ଛୁଟି ତ ହେନ୍ତା ବି ଏବେ ହେବା, ତ ହେଥିର୍ଲାଗି ମୁଇଁ ପଛେ ଯିବି ବୋଲିକିରି ମୁଇଁ ନାଇଁ ଯିବାର୍। ତାଲ୍ ଭିଡ଼ିଓ କଲ୍ରେ ଡେଲି ଦେଖି ଦଉଛନ୍। ଥରେ ଭିଡ଼ିଓ କଲ୍ ଆଉ ନର୍ମାଲ ଦେଖବାଟା ସେମ୍ ସେମ୍ କି ନାଇଁ? ତ ଫ୍ରେଣ୍ଡ, ଆମର କବିତା ନେଇକା ଯେନ୍ ଡେଲିଭରି ହେନ ତ ପେନ୍ ଆସିଲା ପରେ ଗୋଟେ ଦିନରେ କାହାର ବି ହେଇଯାଉଛି ଛୁଆ, 2 ଦିନରେ ବି ହେଇଯାଉଛି, ଲେକିନ୍ ଆମର କବିତା ତ ପୁରା 3 ଦିନ, 4 ଦିନ, ପୁରା 4 ଦିନ ଦିନ ଯାଇକିରି ହେଇଛେ ବୋଇଲେ ପୁରା ମେଡ଼ିକାଲରେ 3 ଦିନ ଆଡ଼ମିଟ୍ ହେଲା ଆଉ ଘରେ ଗୋଟେ ଦିନ, ତ 4 ଦିନ କଷ୍ଟ ପାଇଲା ପରେ ଯାଇକିରି ତାର ଡେଲିଭରିଟା ହେଇପାରିଲା। ବହୁତ କଷ୍ଟ ନାଇଁ ଛୁଆ ଏ ଡେଲିଭରି ଟାଇମ୍ରେ ତ ସବୁ ଲେଡ଼ିଜ୍ କଷ୍ଟ ପାଆନ୍ତି, ଲେକିନ୍ ତାରଟା ନିକା 4 ଦିନ ହେଇଗଲା, ତ ସେଥିଲାଗି ଟିକେ ବେଶୀ କଷ୍ଟ। କାଣା ସାଉଣ୍ଡ ହଉଛି? ବୁଢ଼ା ପୁରା ଏ ଦିନରେ 11 ବଜେ ଆମ ଘରେ ବୁଢ଼ା ବାହାରୁଛି ଭୂତ। ହେନ ବାପା ଇଏ ସମୋସା, ବିରି ବରା କାଣା କାଣା ଆଣିଥିଲେ ଆମେ ଖାଇବା।
କାଣା?
ତ ଚାଲ ଆଗ ଖାଇଦଉଁ, ତାପରେ ପଛେ ଗାଧି ଯିବୁ। ମୁଇଁ ବି ନାସ୍ତା ନାଇଁ କରବାର, ତାହେଲେ ମୁଇଁ ବି ଟାକିଥିଲି। ବାବୁ ବି ଶୋଇଥିଲା। ଆଉ କାଣା ହେଇଛି ଜାଣିଛ? କାଲି ରାତିରେ ବହୁତ ଲାଇନ୍ କଟୁଥିଲା। ଥରେ ତ କଟଲା 12ଟାରେ, ତ 20-25 ମିନିଟ୍ କଟଲା, ଫେର ଆସିଲା 1ଟା ବେଳେ ଆଇଲା, 1ଟା 2 କି 3ରେ ଆଇଲା, ଫେର 1ଟା ବେଳେ କଟଲା ଯେନିକା ପୁରା 3 କି କେତେ ବଜେ ଆଇଲା ଯେ କି ଜାନେ, ମୁଁ ନାଇଁ ଜାଣେ। ଲେକିନ୍ ବି ଶୋଇଲି ହେନ୍ତା ଟାକଲି ଟାକଲି ନାଇଁ। ଲାଷ୍ଟ ତ କାଁ କରବା, ଶୋଇବାକେ ପଡ଼ଲା ହିଁ। ଗରମ ପୁରା ଝାଳ ନାଳରେ ଟେଙ୍କା ହିଁ ଶୋଇଲି ସେଟା। ତ କେତେବେଳେ ଲାଇନ୍ ହେଲା ଯେ ମୁଇଁ ନାଇଁ ଜାନି। ଆଉ ଲାଇନ୍ ଯେତେବେଳେ ଆସିଲା ନେକା ବାବୁ ଠିକ୍ କାନ୍ଦଲା ସେଟା। ତ ଫେନ୍ ବନ୍ଦ ଯେନ୍ ହେଇଯାଇଥିଲା ନେକା, ଫେନ୍ ଯେତେବେଳେ ଚାଲିଲା ନେକା ବାବୁ ଉଠଲା ଆଉ କାନ୍ଦଲା। ତ ରାତି ସାରା ବି ଠିକ୍ ସେ ଶୋଇ ନାଇଁ, ତ ହେଥିଲାଗି ମୋର ଆଖି ମାନେ ବି କେନ୍ତା ଦିଶୁଛି ଆଜି। ତ ଭାବୁଛେ ଆମର ସ୍ନେହା କହୁଛି, ତମେ ମମି ଆଜି କାଜଲ ଲଗେଇଛ। ମୁଇଁ ତ ମୋର ଜୀବନରେ କାଜଲ, ଏଇ ଜୀବନରେ ତ କାଣା ସାତଟା ଜୀବନରେ ବି କାଜଲ ନାଇଁ ଲଗାଏନ, ମରିଗଲେ ବି ନାଇଁ ଲଗାଏନ। ମୋ ଡେଡ୍ ବଡ଼ିରେ କିଏ ଲଗେଇଥିଲେ ବି ଉଠିକିରି ବସିକିରି ପୁଛି ପୁଛା ଦେମି, ତାପରେ ଫେର ମରମି ବୋଲେ ପୁଡ଼ାବେ ମତେ। ମତେ କାଜଲ ଫାଜଲ ଟିକେ ବି ନାଇଁ ଭଲ ଲାଗେ, କିଛି ବି ନାଇଁ ଭଲ ଲାଗେ ମତେ। ତ ଯାହା ହଉ, ଆପଣମାନେ ବ୍ଲେସିଂ କରୁନ୍ କି ମା ଛୁଆ ଦୁଇ ଜଣ ଭଲରେ ରୁହନ୍। ଆଉ ମୋର ପାଖରେ ତ ହେନ୍ତା କିଛି କ୍ଲିପ୍ ନାଇଁ ନ ଯେ ମୁଇଁ ଦେମି ଆପଣଙ୍କୁ, ଫଟୋ ଗୋଟେ ସେୟାର କରିଦେମି କବିତାର ଆଉ କବିତାର ଯେନ୍ ଛୁଆ, ତ ସେଟା ଦେଖିବେ ଆଉ ସମସ୍ତେ ବ୍ଲେସିଂ କରିବେ କି ଆମର ଯେନ୍ କ୍ୟୁଟ୍ ବେବି, ତାକେ ଭଗବାନ ଭଲରେ ରଖିଥାଉନ୍। ତ ତାକେ ଭଗବାନ ଭଲରେ ରଖିଥାଉନ୍ ସବୁବେଳେ। ଆଉ ଆପଣମାନଙ୍କର ଆଶୀର୍ବାଦ ଥାଉ, ଆମର ଫ୍ୟାମିଲିର ଥାଉ, ଭଗବାନର ଆଶୀର୍ବାଦ ଥାଉ, ସେ ସବୁବେଳେ ଭଲରେ ଥାଉ, ଖୁସିରେ ଥାଉ ଆଉ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ, ଜଲ୍ଦି ଜଲ୍ଦି, କାରଣ ଆମ ଘରେ ବହୁତ ଟେନସନ୍ ହେଉଛି। ଆଉ ଏବେ କବିତାର ମା କବିତାର ସାଙ୍ଗରେ ଅଛନ୍, ଆରୁ ମୋର ଦିଦି ଜଣେ, ଯେନ୍ଟାକି ମୋର ବଡ଼ ବାପାର ଝିଅ, ତ ସେମାନେ ଅଛନ୍। ଆଉ ମୋର୍ ମା କାଣା କି କେତେବେଳେ ମେଡ଼ିକାଲ ଯାଉଛି, କେତେବେଳେ ଘରେ ରହୁଛି, ତା କିଛି ଠିକ୍ ଠିକଣା ନାହିଁ। ବାପାକେ ତ ହେନ୍ତା ବି ଡାଇଗ୍ନୋସିସ୍ ଲାଗି 3 ଦିନ ସପ୍ତାହରେ, ତ ଘରେ କିଏ ରହିବା? ଆଉ ହେନ୍ତା ବି ତ କବିତା ଏବେ ରୋଷେଇବାସ କରବାର୍ ନାହିଁ। ତ ସେଥିର୍ ଲାଗି ବୋଲିକିରି ଜଲ୍ଦି ଜଲ୍ଦି ବଡ଼ ହେଇଗଲେ ଫୁର୍ସତ ପାଇବେ। ଆଉ ଆମର ନାସ୍ତା ଏ ଯେ ଆସିଗଲାନ, ଖାଇମା ଏବେ। ଆରୁ ଭୋକ କଲାନ ବହୁତ। ଏଇଟା ଆମର କବିତା ଡେଲିଭରି ହେଲା କି ନାଇଁ, ତ ବେବି ହେବାର ଖୁସିରେ ଆଜି ନାସ୍ତା କର୍ମା। ଏଇଟା ବିରି ବରା, ଡାଲି ବରା ଆଉ ଚଣା ପୁରା ସ୍ପେଶାଲ, ଦେଖିକିରି ଜାଣିପାରୁଥିବେ, ପୁରା ସ୍ପେଶାଲ ଚଣା। ତାର ସାଙ୍ଗେ ମୁଢ଼ି ଟିକେ। ମତେ ତ ମୁଢ଼ି ଟିକେ ଚଣା ସାଙ୍ଗରେ ଖାଇଲେ ନାଇଁ ଖାଇଲେ ତ ମତେ ଭଲ ଲାଗେ ନା। ତ ମୁଢ଼ି ଡବା ବି ଆସିଗଲାନ। ଆଉ ଏଟା ପୁଡ଼ି ହେଇଛେ ଏମିତି ଦେଖ।
ଏଇଟା କିଏ କିଏ ଖାଉଛ?
ପୁରା। ଇନେ ବି ହାତରେ ସବୁଆଡ଼େ ପୁଡ଼ି ପୁଡ଼ା ହେଲିନ, ପୁରା ସବୁଆଡ଼େ ବର୍ବାଦ କରିଦେଲିନ ହାତକେ। ବାବୁ ଲାଗି ବିରି ବରା।
ୟେସ୍।
ଏଟା ଡାଲି ବରା। ଏଇ ଡାଲି ବରା ଅଲଗା ଲାଗୁଛି ଆଉ ସେ ନଟା ଅଲଗା ଲାଗୁଛି ନା? ଆଉ ବଡ଼ ବଡ଼ ବି ଅଛି। ବାବୁ, ଦେଖ, ଦେଖ। ଦେଖ, ସିଆଡ଼େ ବର୍ବାଦ କଲାଣି ଚାର୍ଜରଟା, ଦେଖ। ଆଜି କ୍ଷୀର କାଁ ହେଲା ଯେ ନାଇଁ ଆଣିଦେବାର ଯେ କିଏ ଜାନବ, ଏତେ ଟାଇମ୍ ହେଲାନ କ୍ଷୀର ନାଇଁ ଆଣିଦେବାର। ତ ଡାଲି ଟିକେ ତ ପହେଲା କର୍ମି, ଆଉ ଶାଗ ଟିକେ କର୍ମି। ଦେଖମି କାଣା ଭଜା ଭୁଜି ନା କାଣା କର୍ମି। ପୁତଲୁଟା ଡ୍ରେସ୍ ପାଲଟିଛି ତାର ଇନ। କି ତୋରଟା? ଏଟା ସ୍ନେହା ଡ୍ରେସ୍ ଇନ ପାଲଟିଛି। ଆଉ ଆଗ ନାସ୍ତା କରୁଛି। ଆଉ ଏଇଟା ମୁଇଁ ଶାଗ ଟିକେ ବାଛି ଦଉଛେଁ। ସେ କାଣା ବୋଲୁନ୍ ଯେଟା ତାର ଆଗାଡ଼େ ଜଟ୍ ମାନେ ହେଇଯାଇଛି, ତ ବଢ଼ିଆ କଅଁଳି କଅଁଳି ହେଇଛି ଶାଗ ମାନେ, ଆଉ ଜଟ୍ ହେଇଯାଇଛି। ତ ଏଇଟା ମୁଇଁ ବାଛୁଛେଁ ଆଉ ଗରମ ଗରମ ଲାଗୁଛି ଟିକେ, ଏନ୍ତା ଲାଇନ୍ ଆସିଲା ଲେଖା ଫ୍ୟାନ୍ ତଳେ ବସିକିରି ବାଛୁଛେଁ। ତ ଯେନ୍ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓ ଯେନ୍ କାଲି ସକାଳେ ଯେନ୍ ଆସବା ନେକା, ସେଥିରେ ଦେଖିଦେବେ ଆପଣମାନେ, କବିତାର କଣ୍ଡିସନ୍ ବି ଦେଖିବେ ଆଉ ଆମର ବେବିର ବି ଦେଖିବେ, ଦୁଇ ଜଣଙ୍କର। ତ ସେଥିରେ ଦେଇଦେବି। ଏବେ ମୋର୍ ପାଖରେ ସେ କ୍ଲିପ୍ କିଛି ନାଇଁନ, ତ ମୁଇଁ ମାଗିକିରି ଆପଣମାନଙ୍କୁ ଦେଖେଇଦେମି। ଆଉ ଏଇଟା ରାନ୍ଧବାର୍ ଅଛି ମତେ, ଆଉ ଟାଇମ୍ ହେଇଗଲାନ ବୋଲି ମୁଇଁ ହରବର ହରବର, ତାପରେ ମୁଡ୍ ଟିକେ ଗରମ ହେଇଗଲା, ତ ମୁଇଁ ଭାବିଲି କି ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଗୁଟେ ଖାଇଦଉଁ। ଆଉ ଛୁଆ ଗୁଟେ ହେଇଛେ ବୋଇଲେ ତ ଟିକେ ମୁହଁ ମିଠା କରବା କଥା କି ନାଇଁ? ତ ଘରେ ତ ଏବେ ମିଠା ନାଇଁନ, ତ ହେଥିଲାଗି ଭାବିଲି କି ନାଇଁ, ଆଇସ୍କ୍ରିମ୍ ଗୁଟେ ହେଲେ ମୁହଁ ମିଠା କରିଦଉଁ। ତ ବହୁତ ଟେଷ୍ଟି ଟେଷ୍ଟି ଲାଗୁଥିଲା, ଆଡ଼େ ଖରା ବି ହଉଥିଲା, ମସ୍ତ ଚେଁ ଚେଁ କରୁଥିଲା ପାଟି, ଓହ, ମାଇଣ୍ଡ ବ୍ଲୋଇଂ ଲାଗୁଥିଲା। ଶାଗ ବସେଇଛେ, ଅନ୍ଧାର ହେଇଛେ, ଲାଇନ୍ କଟିକିରି ଅଛି, ପୁରା ଅନ୍ଧାର। ଏଇଟା ଗୋଟେ ଧନ୍ଦା ଗୋଟେ ନାକି ହେଇଗଲାନ, ଖରା ଦିନ ଆସଲା ବୋଲେ ନିକା ଟିଟଲାଗଡ଼ରେ ଲାଇନ୍ ନାକି କଟବା ନ। ରାତିରେ ବି କଟିଥିଲା କାଲି, ଫେର୍ ଆଜି ସକାଳେ ବି ନନ୍ ଷ୍ଟପ୍ ଯାଉଛି ଆସୁଛି, ନନ୍ ଷ୍ଟପ୍ ଯାଉଛି ଆଉଛି ନ, ପୁରା ପାଗଳ ଲାଗି ଯାଉଛି। ଆଉ ବେଶୀ କରି ରନ୍ଧା ଘରେ ତ ବେଶୀ ଗରମ ଲାଗୁଛି। ଦେଖ, ଲାଇଟ୍ ମାନେ ବି ଆଉ କିଛି ଦମ ନାଇନ, ଦିନ ସାରା ଲାଇନ୍ କଟୁଛି ନ ହେନ୍ତା ବୁଆ। ଆଉ ସ୍ନେହା ବାବୁ କିରି ଏବେ ଗାଧେଇ ଗଲେନ। ସେମାନେ ଆସିବାର ଆଗରୁ ମୋର ରନ୍ଧା ବି ସରିଯିବା। ଶାଗ ହେଇଗଲା ପରେ ସରିଲା, ଆଉ କିଛି ନାଇଁ କରେ। ଡାଲିଟା ଯେନ୍ ଅଛି ନି କାଁ, ଡାଲି କାଲି ରାତିରେ ଡାଲି କରିଥିଲି ଯେନ୍, ସେଟା ଫ୍ରାଏ ଅଛି, ସେଟା ଗରମ କରିଦେବି। ଆଉ ଆଜି ସୋମବାର ବୋଲେ ନିକା ମୁଇଁ ମୁଣ୍ଡ ଧୋଇଛେ ନାଇଁ, ମୁଇଁ ଚିକେନ୍ ମଟନ୍ ଖାଏନ। ମୁଣ୍ଡ ଧୋଇକିରି ମୁଇଁ ପୂଜା କରିଥିଲି। ତ ବାସି ଯେନ୍ଟା ଅଛି ନିକା ଚିକେନ୍, ଛୁଆମାନେ ଆଉ ମୋର୍ ହଜବେଣ୍ଡ ଖାଇଦେବେ। ଆଉ ଡାଲି ଗରମ କରିଦେବି। ଆଉ ଏଟା ଶାଗ ବସେଇଛି, ଭାତ ହେଇଗଲାଣି। ଆଉ ମ୍ୟାଙ୍ଗୋ ଏନ୍ତା କରିକିରି ଖାଇଦେବି, ପାଚଲା ମ୍ୟାଙ୍ଗୋ।
ମମି, ଆଜି 5-6 ବଜେ ଆମେ ସାଇକେଲ ଠିକ୍ କରି
ପାଚଲା ମ୍ୟାଙ୍ଗୋ ସାଙ୍ଗେ କଞ୍ଚା ମରିଚ ଗୋଟେ।
ଆଜି 5-6 ବଜେ ମୁଁ ସାଇକେଲ ଠିକ୍ କରିବି।
କଞ୍ଚା ମ୍ୟାଙ୍ଗୋ ସାଙ୍ଗରେ କଞ୍ଚା ଲଙ୍କା, ତାର ସାଙ୍ଗେ ପିଆଜ ଟିକେ, ତାପରେ ତ ସଟ୍ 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 ଗଳି ଯାଏସି ଭାତ। ଆଉ କିଛି ଦରକାର ନାଇଁନ ମତେ, କିଛି ବୋଲେ କିଛି। ମତେ ମ୍ୟାଙ୍ଗୋ ହେଇଛେ, କଞ୍ଚା ମିର୍ଚା ଗୋଟେ ହେଇଛେ, ପିଆଜ ଟିକେ ବୋଲେ ଦିଲ ଶାନ୍ତି ପୁରା, ଜୀବନ ପୁରା ଶାନ୍ତି। କପଡ଼ା କାଚିଥିଲି ଯେ କେତେ ଖରା କାଟୁଛି ରେ ବୁଆ। ତ ଫ୍ରେଣ୍ଡ, ମୋର୍ ରନ୍ଧା ରୁନ୍ଧି ସରଲା। ତ ଏବେ ଭିଡ଼ିଓଟା ଏଡ଼ିଟ୍ କରମି, ଏବେ ହିଁ ପୋଷ୍ଟ କରମି। ମୁଇଁ କହୁଥିଲି 1ଟା ବେଳେ ପୋଷ୍ଟ କରିଦେମି, ଲେକିନ୍ 1ଟା ବେଳେ କରିନାହିଁ, କାହିଁକି ଏବେ 1ଟା 2 ହେଇଗଲାନ।
ତ ଲାଇନ୍ କଟୁଛେ ଆଉ ଆଣ୍ଟି ଆସୁଛନ୍, କଥା ହେଇ ଦଉଛୁ। ଲାଇନ୍ କଟିଲେ ଆଣ୍ଟି ସିଧା ଘରକେ ଆଇବେନ। ତ ଏନ୍ତା କଥା ହେଇ ଏଟା ସେଟା କରୁ କରୁ ନେଇକା ଆଉ ଏଡ଼ିଟ୍ କରି ନାଇଁ ପାରିଲି। ତ ହେବା 1:30, 2, 3 ବଜେ ତକ୍ ପୋଷ୍ଟ ହେବା, ଆଉ କାଁ କର୍ମା କହ। ତ ସମସ୍ତେ ଆମର୍ କବିତାକେ ୱିଶ୍ କରିଦେବେ, ଯାହା ହଉ ବ୍ୟାଚଲର୍ ଥିଲା, ତାପରେ ମ୍ୟାରେଜ୍ କଲା, ମ୍ୟାରେଜ୍ କଲା ପରେ ଏବେ ବେବି ହେଲା, ଗୋଟେ ମା ହେଲା। ତ ସମସ୍ତେ ଟିକେ ତାକୁ ୱିଶ୍ କରିଦେବେ ଆଉ ସମସ୍ତେ ଭଗବାନ ପାଖରେ ପ୍ରେ କରନ୍ତୁ କି ଆମର କ୍ୟୁଟ୍ ବେବି ଗୋଟେ ଯେନ୍ ହେଇଛି, ତାର ଗାଲ ପୁତକୁ ପୁତକୁ ହେଇଛି। ତ ପୁରା ଆମର ସ୍ନେହା ପରି ଦେଖାଯାଉଛି ଏବେକା। କେଜାନ ବଡ଼ ହେଲେ କେନ୍ତା ଦେଖାଯିବା ମୁଇଁ ନାଇଁ ଜାନି। ବଡ଼ ହେଲା ପରେ ନେଇକା ସବୁ ଚେଞ୍ଜ ହଉଥିସି, ହାତ ଗୋଡ଼ ବଡି ସବୁ କଳା ଗୋରା। ଆମର ବାବୁ କେତେ ଗୋରା ଥିଲା ଛୋଟ ବେଳେ, ପୁରା ଚାଇନିଜ୍ ଛୁଆ ପରି ଦିଶୁଥିଲା, ପୁରା ମସ୍ତ ଲାଗୁଥିଲା। ତାର ଆଖି ମାନେ ଗୋଲ ଗୋଲ ହେଇକରି ପିଚକୁ ପିଚକୁ ହେଇକରି ମସ୍ତ ଲାଗୁଥିଲା। ଲେକିନ୍ ଏବେ ଦେଖ କେନ୍ତା ଦିଶୁଛି। ଆଉ କେତେ ଜଣଙ୍କଠୁ କେତେଟା ନାଁ ସେ ପାଇଛି ଯେ କାଣା କହେମି। କିରଣ ଗୋଟେ ନାଁ ଦେଇଛନ୍, ସେ ମିଲନ ଗୋଟେ ନାଁ ଦେଇଛେ, ମୋର୍ ହଜବେଣ୍ଡ ଗୋଟେ, ମୁଇଁ ଗୋଟେ, ସ୍ନେହା ଗୋଟେ, ବାବୁ ଗୋଟେ, ମୋର୍ ଭାଇ, ବୋଲେ ସମସ୍ତେ ଅଲଗା ଅଲଗା ନାଁ ଗୁଟ ଗୁଟ କରି ତାକେ ଦେଇଛନ୍, 50ଟା ନାଁ ତାର। ତ ସେନ୍ତା କେୟା ଛୁଆ ବେଳେ କିଏ କାଣା କିଛି ଜଣା ହିଁ ନାଇଁ ପଡ଼େ, ବଡ଼ ହେଲା ପରେ ହିଁ ସବୁ ଜଣା ପଡ଼୍ସି। ତ ଫ୍ରେଣ୍ଡ ଚାଲ, ଆପଣଙ୍କୁ ଗୋଟେ ଅପଡେଟ୍ ଦେବାର ଥିଲା କି ଫାଇନାଲି ଡେଲିଭରି ହେଇଗଲା। ତ ନେକ୍ସଟ ବ୍ଲଗ୍ ଯେନ୍ ମୋର୍ ଆସ୍ବା ସେଥିରେ ଦେଖିବେ ବେବିକେ ମୁଇଁ ଆପଣଙ୍କୁ ଦେଖାମି, ଠିକ୍ ଅଛି? ଯେନ୍ଟାକି କାଲି ସକାଳେ ଆସ୍ବା, ଆପଣମାନେ ବି ବେବିକେ ଦେଖିବେ। ତ ଏ ବ୍ଲଗ୍ଟା ଦେଖିକିରି ସମସ୍ତେ ଖୁସି ହେଇଯାଉନ୍ କି ଯାହା ହଉ କବିତା ମା ବନିଗଲା। ଆଉ ସମସ୍ତେ ୱିଶ୍ କରିଦେବେ ପ୍ଲିଜ୍, କବିତା ମେସେଜ୍ ପଢ଼ିଲେ ତାକେ ଖୁସି ଲାଗ୍ବା। ଠିକ୍ ଅଛି ଫ୍ରେଣ୍ଡ, ରହୁଛେଁ, ବାଏ ବାଏ। ମୋର୍ ଶାଗ୍ ବି ହେଇଗଲାନ। ଓକେ, ବାବୁ କେନ୍ତା ପାଟି କରୁଛି, ଏତେ ଗାତା ଏତେ ଗାତା ଯେ କୁହନା ନ। ମୋର୍ ଶାଗ୍ ହେଇଗଲା, ମୁଁ ବନ୍ଦ କରିଦେଲି। ତ ମୁଇଁ ଚାଲଲି ଏବେ ଭିଡ଼ିଓ ଏଡ଼ିଟ୍ କରି, ଆଉ ଖାଇଲା ଟାଇମ୍ରେ ସେଟା ମାନେ ସବୁ ଆଣିମି, ଗରମ କରମି, ଏବେ ନାଇଁ କରେ ଗରମ। Bye bye. ପାଚଲା ମ୍ୟାଙ୍ଗୋ ନିକା ମସ୍ତ ସେଣ୍ଟ ହଉଛି। ଓ ଲୋ, ପୋଡ଼ିଗଲା ଲୋ ମା। ବୁଆ ଗୋ, ପୁରା ଚୁଚକି ଚୁଚକି ଖାଇ ଦେଇତି ଏନ୍ତା ଲାଗୁଛି।